ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ଏଥର ନିଜ ନାଁ ରାସନ ହିତାଧିକାରୀ ତାଲିକାରେ ଥିବା ନେଇ ଚର୍ଚ୍ଚାକୁ ଆସିଛନ୍ତି। ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେବା ପରେ ମଧ୍ୟ ରାସନ କାର୍ଡରେ ପିଡିଏସ୍ ଚାଉଳ ଉଠାଇ ଗରିବ ଗୁରୁବାଙ୍କର ହକ୍ରୁ ବଞ୍ଚିତ କରୁଥିବା ନେଇ ଅଭିଯୋଗ ହୋଇଛି। ବ୍ଲକ ଅଧ୍ୟକ୍ଷା ନେଉଛନ୍ତି ପିଡିଏସ୍ ଚାଉଳ। ହିତାଧିକାରୀ ତାଲିକାରେ ବ୍ଲକ ଅଧ୍ୟକ୍ଷାଙ୍କ ନାଁ। ପୁଣି ଚର୍ଚ୍ଚାରେ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ଆଜ୍ଞା ହଁ, ଏଠି ସବୁ ଗୋଳମାଳ। ଆପଣ ଭାବୁଥିବେ ଏମିତି କେମିତି ହେଲା, କିନ୍ତୁ ହେଲା ଆଜ୍ଞା, ତାହା ପୁଣି ଫୁଲ୍ ଦମରେ। ବାରମ୍ବାର ଚର୍ଚ୍ଚାରେ ରହୁଛନ୍ତି ମ୍ୟାଡାମ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ଦୀର୍ଘ ବର୍ଷ ହେବ ରାସନ କାର୍ଡ ଜରିଆରେ ପିଡିଏସ୍ ଚାଉଳ ନେଉଥିବା ଅଭିଯୋଗ ହୋଇଛି। ସଂଯୁକ୍ତା ନାୟକଙ୍କର ଶ୍ୱଶୁର ଘର ମନିଗାଁ ପଞ୍ଚାୟତ ହେଡକ୍ୱାର୍ଟରରୁ ପ୍ରତି ମାସ ଚାଉଳ ଉଠାଇ ନେଉଥିବାର ରେକର୍ଡ ରହିଛି। ହେଲେ ଏଠି ନିଜ ଶ୍ୱଶୁର ଘର ସଂଜ୍ଞାରେ ସଂଯୁକ୍ତା ପ୍ରଧାନଙ୍କ ନାଁ ହିତାଧିକାରୀ ତାଲିକାରେ ରହିଥିବାରୁ କାହାରିକୁ ସନ୍ଦେହ ହୋଇନଥିଲା। ହେଲେ ଏବେ ସରକାର ଇ କେୱାଇସି ଅପଡେଟ୍ କରୁଥିବାରୁ ସବୁ ତଥ୍ୟ ସାମ୍ନାକୁ ଆସିଛି। ଗତ 3 ମାସ ହେବ ବ୍ଲକ ଅଧ୍ୟକ୍ଷା ନିଜ କାର୍ଡ ଫେରାଇ ଦେଇଥିବା କହିଛନ୍ତି। ତେବେ ସେ ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେବା ପରେ ଆଉ ରାସନ କାର୍ଡରେ ଚାଉଳ ନେଉନଥିଲେ। ଏ ଚାଉଳ କିଏ ନେଉଥିଲା ତାର ତଦନ୍ତ ହେଲେ ତଥ୍ୟ ସାମ୍ନାକୁ ଆସିବ ବୋଲି ସଫେଇ ଦେଇଛନ୍ତି। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ନିଜେ ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପରିବର୍ତ୍ତେ ନିଜେ ହିତାଧିକାରୀ ହୋଇ ଲାଭ ଉଠାଇବା ଦଣ୍ଡନୀୟ ଅପରାଧ ବୋଲି ଖାଦ୍ୟ ସୁରକ୍ଷା କର୍ମୀ କହିଛନ୍ତି। ବ୍ଲକ ଅଧ୍ୟକ୍ଷାଙ୍କର ଅଜାଣତରେ ପିଡିଏସ୍ ଚାଉଳ ଉଠାଯାଇଥିଲେ ତାହାର ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିଛନ୍ତି।
ବ୍ଲକ ଚେୟାରମ୍ୟାନ୍ ସଂଯୁକ୍ତା ପ୍ରଧାନ ତାଙ୍କର ରେସନ କାର୍ଡ଼ ଯେନ୍ ଉଠଉଛନ୍ ଲଗାତାର ଭାବରେ, ଏତାର ଦ୍ୱାରା ଯେନ୍ ଅର୍ଡ଼ିନାରୀ କ୍ଲାସ୍ର ବା ଅତି ଗରିବ ଶ୍ରେଣୀର ଯେନ୍ମାନେ ହିତାଧିକାରୀ ରହୁଛନ୍, ସେଇମାନେ କ୍ଷତିଗ୍ରସ୍ତ ରହୁଛନ୍। ଏତାର ଦ୍ୱାରା ସରକାରଙ୍କର ଯୋଜନା ଯେନ୍ଟା ରହୁଛେ, ସେଟା ବିଫଳ ହେଇଯାଉଛେ।
ନାଇଁ ଆଜ୍ଞା, ମୁଇଁ ଏବେ ରାସନ କାର୍ଡ ଆମେ ଆର ଉଠା ଉଠି ବି ବନ୍ଦ ନାଇଁ କରବା। ଯେତେବେଲେ ଆମେ ଚେୟାରମ୍ୟାନ ପଦରେ ନେଇ ଥାଇ, ସେ ଟାଇମରେ ଥିଲା ଆଜ୍ଞା। ଇହାଦେ ଚାଉଳ ଚୁରା ବି କିଛି ଆର୍ ମୁଇଁ ଆର୍ ନାଇଁ ଉଠା ଉଠି କରବାର ଆଜ୍ଞା। ଯଦି ଖୋଲତାଲ କର୍ମା ବୋଲେ କେତେ ଜିନିଷ ଆଗକେ ଖୋଲତାଲ ହେବା। ଆଉ ଜଣଙ୍କର ଏଟା ମଲା ଲୋକ ନାଁରେ ବି ଭତ୍ତା ଲୋକ ପାଉଛନ୍, ସେଟା କେନ୍ତା କରି ଜାନମା? କିନ୍ତୁ ଆମେ ଚାଉଳ ଉଠା ଉଠି ନାଇଁ କରବାର ଆଜ୍ଞା। ଆମେ ପୁରା କ୍ଲିୟର ହେଇଗଲୁନ, କାର୍ଡ ବି ଆମେ ସବମିଟ କରିଦେଲୁନ।
ଅନ୍ୟପଟେ ଅଭିଯୋଗ ହେବା ପରେ ଜିଲ୍ଲା ଯୋଗାଣ ବିଭାଗ ଦେଇଛି ତଦନ୍ତ ନିର୍ଦ୍ଦେଶ। ଘଟଣାର ସତ୍ୟତା ଜଣାପଡ଼ିବା ପରେ ତାଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଅଭିଯୋଗ ଆସିଛି ଏବଂ ଅଭିଯୋଗର ସତ୍ୟତା ଜାଣିବା ପାଇଁ ଆମେ ଏସିଏସ୍ଓ ଏବଂ ଏମ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ ଯୋଗ ଦେବା ମାନଦଣ୍ଡ ଏବଂ ବାଦ ଦେବା ମାନଦଣ୍ଡ ଆଧାରରେ ଓପିଡିଏସ୍ କଣ୍ଟ୍ରୋଲ ଅର୍ଡ଼ରର କ୍ଲଜ୍ 29 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସତ୍ୟ ହେଲେ ଆପଣଙ୍କର ଓପିଡିଏସ୍ କଣ୍ଟ୍ରୋଲ ଅର୍ଡ଼ର ଯେଉଁ ଅଛି ଆମର, ସେଇ ଉପରେ ଯେଉଁ ଧାରା ଅଛି 29, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ ବ୍ଲକରେ ପିସି କାରବାରକୁ ନେଇ ବ୍ଲକ ଆଗରେ ଧାରଣାରେ ବସିବା ପରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେବା ଆଉ ଅନାସ୍ଥା ପ୍ରସ୍ତାବ କାଟ ଖାଇବା ବିବାଦ ପରେ ଏବେ ରାସନ ହାତେଇବା ବିବାଦରେ ଛନ୍ଦି ହୋଇଛନ୍ତି। ଆଗକୁ ଏହା କି ମୋଡ଼ ନେଉଛି ତାହା ଦେଖିବା କଥା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।